ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ଚିହ୍ନ ଉପରେ ଏପର୍ଯ୍ୟନ୍ତ କେହି ଜିତି ନଥିଲେ। କେତେବେଳେ ଘଣ୍ଟା ଚିହ୍ନ ଶଙ୍ଖ ଦିଆଯାଇଥିଲା, କେତେବେଳେ ଶଙ୍ଖ ଚିହ୍ନ ହାରିଥିଲା ଏବଂ ଆଉ କେତେବେଳେ।
ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଟିକାତଳ ବିଜୁ ଭବନ ପରିସରରେ ମଙ୍ଗଳବାର ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକ 21ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ଏହି ଅବସରରେ ସକାଳେ ଟିକାତଳ ନିକଟସ୍ଥ ପୋଖରୀଠାରେ ବିଜେଡି କର୍ମୀମାନେ ତିଳତର୍ପଣ କରିଛନ୍ତି। ପରେ ବିଜୁ ଭବନ ପରିସରରେ ବେଗୁନିଆ ସଭାପତି ଭଗବାନ ପଣ୍ଡା ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ବ୍ଲକ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା, ଉପାଧ୍ୟକ୍ଷ ଯୁବ ବିଜେଡି ବ୍ଲକ ସଭାପତି ରବି ସୁବୁଦ୍ଧି, ବ୍ଲକ ସଭାପତି ବାନାମ୍ବର ମାର୍ଥି, ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ସାହୁ, ଶୈଳବାଳା ବାହିନୀପତି, ଜିଲ୍ଲା ପରିଷଦ ସଦସ୍ୟା ତିଳୋତ୍ତମା ସୁବୁଦ୍ଧି, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ପଟ୍ଟନାୟକ, ସାମ୍ବାଦିକ ରଘୁନାଥ ଷଡ଼ଙ୍ଗୀ, ବିଶ୍ୱଜିତ ପ୍ରଧାନ, ବିଭୂତି ମହାନ୍ତି, ବୀର ଦାସ, ଦୁର୍ଯ୍ୟୋଧନ ସ୍ୱାଇଁ, ଏମ୍ପି ପ୍ରତିନିଧି ପ୍ରମୋଦ ମହାପାତ୍ର ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ନିଜ ନିଜର ମତ ରଖିବା ସହ ସ୍ମୃତିଚାରଣ କରିଥିଲେ। ପରିଶେଷରେ ପୂର୍ବତନ ବୋଲଗଡ଼ ବ୍ଲକ ସଭାପତି ରତ୍ନାକର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।